ପାଣିଗାଁ ଡକାୟତି ମାମଲା ରେ ଜୁନାଗଡ଼ ପୋଲିସ ଦ୍ୱାରା 3 ଡକାୟତ ଗିରଫ। କଳାହାଣ୍ଡି ଜ଼ିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ପାଣିଗାଁ ଛକଠାରେ ଘଟିଥିବା ଡକାୟତି ମାମଲା ରେ ଜୁନାଗଡ଼ ପୋଲିସ ଆଜି 3 ଜଣ ଡକାୟତକୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଗତ ଜୁଲାଇ ମାସରେ କନ୍ଧ ବ୍ରାହ୍ମଣୀଗୁଡ଼ା ଗାଁର ଧନସିଂ ଭୋଇ ଫରଙ୍ଗ ଷ୍ଟେଟ୍ ବ୍ୟାଙ୍କରୁ ପାସବୁକ୍ ଅପଡେଟ୍ କରି ଫେରୁଥିବା ବେଳେ ପାଣିଗାଁ ଛକଠାରେ କିଛି ଦୁର୍ବୃତ୍ତ ଏକ ଆପାଚି ମୋଟରସାଇକେଲରେ ଆସି ଜବରଦସ୍ତ ଧନସିଂ ଭୋଇଙ୍କଠାରୁ ବଜାଜ ଭି ମୋଟରସାଇକେଲ ଏବଂ 10,000 ଟଙ୍କା ଛଡ଼େଇ ନେଇଥିଲେ। ଏହାପରେ ଶ୍ରୀ ଭୋଇ ଜୁନାଗଡ଼ ଥାନାରେ ଏକ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ଜୁନାଗଡ଼ ପୋଲିସ ତଦନ୍ତ ଚଳାଇଥିବା ବେଳେ ଆଜି ଜୁନାଗଡ଼ ପୋଲିସ ଏହି ଘଟଣାରେ ଜୁନାଗଡ଼ ଥାନା ଅନ୍ତର୍ଗତ ବାରବେଶାଲ ଗାଁର 19 ବର୍ଷୀୟ ମଧୁ ମଙ୍ଗରାଜ, କନ୍ଧ ସର୍ଗିଗୁଡ଼ା ଗାଁର 19 ବର୍ଷୀୟ ତ୍ରିନାଥ ପାନ ଏବଂ ବାରବେଶାଲ ଗାଁର 19 ବର୍ଷୀୟ ହୃଷୀ ଚନ୍ଦ୍ର ନିଆଲକୁ ଗିରଫ କରିବା ସହିତ ସେମାନଙ୍କଠାରୁ ନଗଦ 5500 ଟଙ୍କା ଚୋରେଇ ନେଇଥିବା ବଜାଜ ଭି ମୋଟରସାଇକେଲ, ଘଟଣାରେ ସମ୍ପୃକ୍ତ ଥିବା ଆପାଚି ମୋଟରସାଇକେଲ OD 08 G 6295, ଦୁଇ ଗୋଟି ମୋବାଇଲ ଏବଂ ଗୋଟିଏ ଏୟାର ବେଗ୍କୁ ପୋଲିସ ଜବତ କରିବା ସହିତ 3 ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜୁନାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।